ଟିକେ ରହ। ଏଇଟା ଭାଗ୍ୟରେ ଥିଲେ ଏ ପ୍ରକାର ଦର୍ଶନର ସୌଭାଗ୍ୟ ମିଳେ। ଆମେ ଆଜି ସବୁ ଆସିଥିଲୁ ପହଣ୍ଡି ବିଜେ ଦେଖିବାର ପରମ ମୁହୂର୍ତ୍ତ ଆମକୁ ସେ ଦର୍ଶନ ମିଳିଲା। ଏବେ କିଛି ସମୟ ପରେ ରଥାରୂଢ଼ ହେବେ। ଆଜିର ପବିତ୍ର ରଥଯାତ୍ରା ଅବସରରେ ମୁଁ ମହାପ୍ରଭୁଙ୍କ ପାଖରେ କାମନା କରୁଛି, ଭାରତର ଗୌରବ ବଢ଼ୁ, ଭାରତର ମର୍ଯ୍ୟାଦା ବଢ଼ୁ, ଓଡ଼ିଶା ଆମର ତାର ନେତୃତ୍ୱ ନେଉ, ଆମେ ସମସ୍ତେ ମିଶିକି ମହାପ୍ରଭୁଙ୍କ ଶରଣାଗତ ହଉ। ଆଜି ବଡ଼ ଉତ୍ସାହର ସହ ଏ ଯାତ୍ରା ପାଳନ ହେଉଛି। ଜୟ ଜଗନ୍ନାଥ।
ମହାପ୍ରଭୁଙ୍କ ଦର୍ଶନ ହେଲା, ବହୁତ ସୁନ୍ଦର ଦର୍ଶନ ହେଲା, ପହଣ୍ଡି ଦର୍ଶନ। ସମସ୍ତ ମହାପ୍ରଭୁଙ୍କ ପାଖରେ ପ୍ରାର୍ଥନା କରୁଛି ସମସ୍ତଙ୍କ ମଙ୍ଗଳ ରହନ୍ତୁ, ସମସ୍ତେ ସୁସ୍ଥ ରହନ୍ତୁ, ସମସ୍ତଙ୍କ ଶୁଭ।
ବ୍ୟାପକ ବ୍ୟବସ୍ଥା ମଧ୍ୟ ରେଳ ବିଭାଗ ତରଫରୁ କରାଯାଇଛି।
ରେଲୱେ ତରଫରୁ ବହୁତ ସୁନ୍ଦର ବ୍ୟବସ୍ଥା କରାହେଇଛି ଯାତ୍ରୀମାନଙ୍କୁ ଏଠି ଆଣିବା ପାଇଁ, ରହିବା ପାଇଁ, ପାଖାପାଖି 20,000 ଲୋକଙ୍କ ପାଇଁ ରହିବା ପାଇଁ।
ଜୟ ଜଗନ୍ନାଥ। ଆଜି ମହାପ୍ରଭୁ ଆମ ସମସ୍ତଙ୍କୁ ଆଶୀର୍ବାଦ ଦେବା ପାଇଁ ରତ୍ନ ସିଂହାସନ ଛାଡ଼ିକି ଆମ ସମସ୍ତଙ୍କ ଗହଣରେ ଆସିଛନ୍ତି। ଆମେ ସମସ୍ତେ ତାଙ୍କ ଚରଣରେ ପ୍ରାର୍ଥନା କରିବା, ଆମ ସମସ୍ତଙ୍କ ଉପରେ ସେ ଘଣ୍ଟ ଘୋଡ଼ିକି ରଖନ୍ତୁ। ଓଡ଼ିଶା ନିବାସୀ ଆଉ ସମଗ୍ର ଭାରତବର୍ଷ ଉପରେ ସେ ପୁଷ୍ପବୃଷ୍ଟି ନିଜ ଆଶୀର୍ବାଦ କରୁଥାନ୍ତୁ। ଆମେ ସମସ୍ତେ ବିକାଶ ପଥରେ ଚାଲୁ।
ଆଉ କ'ଣ ପଚାରିଥାନ୍ତେ?